ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନଃ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁಂ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ଏ ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସାଧୁବାଣୀରେ ଆମେ ଗୋଟିଏ ବଢ଼ିଆ ପଦ ନେଇଛୁ, ଯେଉଁ ପଦଟି ପବିତ୍ର ଗ୍ରନ୍ଥ ଭାଗବତର ଏକାଦଶ ସ୍କନ୍ଧରେ ଅଛି। କ'ଣ? ଏକ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ଗୋଟିଏ ଗଛରେ ଯୋଡ଼ିଏ ହଂସ। ଭାଗବତାକାର କାହିଁକି ଲେଖିଲେ ଗୋଟିଏ ଗଛରେ ଯୋଡ଼ିଏ ହଂସ? କିଏ ହଂସ ଯୋଡ଼ିକ? ଗୋଟିଏ ହଂସ ଜୀବ, ଗୋଟିଏ ହଂସ ହେଉଛି ପରମ। ବୃକ୍ଷଟା କିଏ? ଏ ଶରୀର ହେଉଛି ବୃକ୍ଷ। ରାଧୁଦାସ କହିନାହାନ୍ତି, ଲୋଟଣୀ ପାରା ଓଲଟ ବୃକ୍ଷ ଖେଳୁଛି, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷ ଖେଳୁଛି। ମୁଁ କହୁନି, ରାଧୁଦାସ। ପାରାଟି ଯେ ପଞ୍ଚୁବର୍ଣ୍ଣୀ, ନାହିଁ ଇନ୍ଦ୍ରି ନାହିଁ ଯୋନି, ପାଞ୍ଚ ଗୋଟି ପୁତ୍ର ଘେନି ଖେଳୁଛି ପାରା, ଓଲଟ ବୃକ୍ଷ ଖେଳୁଛି। ଓଲଟ ବୃକ୍ଷ ଇଏ ଆଜ୍ଞା। କାହିଁକି? ଗଛର ଚେର ଗୁଡ଼ାକ ମାଟି ତଳେ ଥାଏ, ଶାଖା ପ୍ରଶାଖା ଗୁଡ଼ାକ ଉପରକୁ ଏମିତି ଲମ୍ବି ଥାଏ। କିନ୍ତୁ ଏ ଯୋଉ ମଣିଷ ରୂପକ ବୃକ୍ଷ, ଆର ଚେର ଗୁଡ଼ାକ ଉପରେ, ଶାଖା ପ୍ରଶାଖା ଗୁଡ଼ାକ ତଳେ। ଚେର କୋଉଠି ଆଜ୍ଞା? ମୁଣ୍ଡରେ ଚେର ନା? ଇଏ ହେଲା ଶାଖା ପ୍ରଶାଖା। ତେଣୁକରି ଇଏ ଶରୀର ହେଲା ଓଲଟ ବୃକ୍ଷ। ଏଇଠି ଯୋଡ଼ିଏ ହଂସ ଖେଳୁଛନ୍ତି ଆଜ୍ଞା। ଗୋଟିଏ ହେଲା ଜୀବ, ଗୋଟିଏ ହେଲା ପରମ। ଯେତେ ଖାଉଛି, ଯେତେ ଅନୁଭବ କରୁଛି, ଯେତେ ସ୍ୱାଦ ଚାଖୁଛି, ଏସବୁ ଜୀବ। ପରମ କିଛି ଖାଏନି ଆଜ୍ଞା। ହେଁ, ଜୀବ ସବୁ ଖାଏ, ପରମ କିଛି ବି ଖାଏନି। ଥରେ ଚିନ୍ତା କଲେ, ଗୋଟେ ପଦ ନାହିଁ, ହଂସ ଖେଳୁଛି ରେ କଳ୍ପ ବଟରେ ରହି। ହଂସ ଖେଳୁଛି ଆଜ୍ଞା ଏ କଳ୍ପବଟରେ। ଆମେ ହଂସ ନାଁରେ ବହୁତ କାହାଣୀ ଶୁଣନ୍ତି, ବହୁତ କଥା ଶୁଣନ୍ତି ହଂସ ନାଁରେ। ହଂସ ଦେବତାମାନଙ୍କ ଭିତରେ ଯିଏ ପିତାମହ ହେଉଛନ୍ତି ବ୍ରହ୍ମା, ତାଙ୍କ ବାହନ କୁଆଡ଼େ ହଂସ, ଆଉ ସରସ୍ୱତୀ କୁଆଡ଼େ ହଂସକୁ ଭଲ ପାଆନ୍ତି, ଆମେ ଶୁଣିଛନ୍ତି ଏକଥା। ଏବଂ କାଳିଦାସ ଲେଖିଛନ୍ତି କାବ୍ୟ ହଂସ ଉପରେ। ଗୋଟିଏ ହଂସ ଦୂତ ବୋଲି ଗୋଟିଏ କାବ୍ୟ ଲେଖିଛନ୍ତି କାଳିଦାସ। ହଂସ କୁଆଡ଼େ ଦୂତ କାମ ଭଲ କରିପାରେ କୁଆଡ଼େ ହଂସ। ଏବଂ ଖାଲି ସେତିକି ନୁହଁ, ଆମେ ଆଜି ଯେଉଁ ହଂସ ଉପରେ ମୁଁ କଥାଟି କହିବି ଆପଣମାନଙ୍କୁ, ଗୋଟିଏ ସୁନ୍ଦର କଥା। ଗୋଟିଏ ହଂସ ପାଇଁ ଗୋଟିଏ ଅସୁର ବିନାଶ ହେଇଗଲା, ଆଉ ହଂସ ପାଇଁ ପୃଥିବୀରେ ଶାନ୍ତି ଆସିଲା। ଦେଖନ୍ତୁ, ହଂସ ଏମିତିଆ ଗୋଟିଏ ଜୀବ ହେଉଛି ହଂସ, ଏମିତିଆ ଗୋଟିଏ ପକ୍ଷୀ ହେଉଛି ହଂସ, ଯୋଉ କାମଟା କେହି କରିପାରିବେନି ସେ କାମଟା ହଂସ କରିଦବ। କେମିତି ଆଜ୍ଞା? କ୍ଷୀର ସାଙ୍ଗରେ ପାଣି ମିଶେଇକି ଗୋଟେ ପାତ୍ରରେ ଆପଣ ରଖିଦିଅନ୍ତୁ, ଗୋଟେ ହଂସକୁ ଛାଡ଼ି ଦିଅନ୍ତୁ, ହଂସ ଥଣ୍ଟ ବୁଡ଼େଇବ, କେବଳ କ୍ଷୀର ତକ ଖାଇଦେବ, ପାଣିଟା ଅଲଗା ରହିଯିବ। କ୍ଷୀର ପାଖରୁ ପାଣିକି ଯଦି କେହି ସଂସାରରେ ଅଲଗା କରିପାରିବେ କ୍ଷୀରରେ ପାଣି ମିଶିବା ପରେ, ସେ ଜଣକ କେବଳ ହଂସ ଆଜ୍ଞା, ଆଉ କେହି ନୁହଁ। ମୁଁ ଏଇ ହଂସ କଥାଟି, ଗୋଟିଏ ସୁନ୍ଦର ହଂସର କଥା କହିବି ଆପଣମାନଙ୍କୁ, ସୁନ୍ଦର କଥାଟି। ଦେଖନ୍ତୁ, ଗୋଟିଏ ରାକ୍ଷସ ଥିଲା ଦ୍ୱାପର ଯୁଗରେ, ତା ନାମ ବଜ୍ରନାଭ। ଭାରି ବିରାଟ ଅସୁର, ସନ୍ତାନ ସନ୍ତତି କିଛି ନଥିଲେ। ଦେବୀ କାତ୍ୟାୟନୀ ଉମା ମା ଦୁର୍ଗାଙ୍କୁ ସ୍ତୁତି କରି ଦୁର୍ଗାଙ୍କୁ ପୂଜାରେ ସନ୍ତୁଷ୍ଟ କରି ସୁନ୍ଦର କନ୍ୟାଟିଏ ପାଇଲା। ଏ ଝିଅଟିର ନାଁ ଦେଇଛି ପ୍ରଭାବତୀ। ଏ ରାକ୍ଷସ ଦିନେ ବଜ୍ରନାଭ ଚିନ୍ତା କଲା, କହିଲା ଶୁଣ, ସବୁ ରାକ୍ଷସମାନଙ୍କୁ ଡାକିଲା, କହିଲା ଆରେ ଭାଇମାନେ, ଆମେ ତ କିଛି ପାଇଲେନି। ରାକ୍ଷସମାନେ କହିଲେ ମାନେ? କହିଲେ ଶୁଣ, ସମୁଦ୍ର ମନ୍ଥନ ହେଲା, ଦେବତା ଅସୁର ମିଶିକି ସମୁଦ୍ର ମନ୍ଥନ କଲେ। ଦି ଭାଇ ସେମାନେ, ପୁଣି ଆମେ ହେଲେ ବଡ଼ ଭାଇ, ଦେବତାମାନେ ହେଉଛନ୍ତି ସାନ ଭାଇ। ଆମେ ସାପର ଅନନ୍ତ ବାସୁକୀର ମୁଣ୍ଡ ପଟକୁ ଆମେ ଧଇଲୁ, ଦେବତାମାନେ ଲାଞ୍ଜ ପଟକୁ ଧଇଲେ। ବିଷର ଜ୍ୱାଳା ଆମେ ପାଇଲୁ, ଦେବତାମାନେ କିଛି ପାଇଲେନି। ମନ୍ଦର ପର୍ବତ ହେଲା ଖୁଆ, ହଁ, ଅନନ୍ତ ବାସୁକୀ ହେଲା ରଜୁ ବା ଦଉଡ଼ି। ସମୁଦ୍ର ମନ୍ଥନ ହେଲା। ଆଉ ଏ ସମୁଦ୍ର ମନ୍ଥନରୁ 14 ପ୍ରକାର ରତ୍ନ ବାହାରିଲା। ପାରିଜାତ ଫୁଲ, ଧନ୍ୱନ୍ତରୀ, ଚନ୍ଦ୍ରମା, କାମଧେନୁ, ରମ୍ଭା ଅପ୍ସରା, ଶେଷକୁ ଅମୃତ, ଏ ସବୁ ଗୁଡ଼ାକ ଦେବତା ନେଇଗଲେ। ଆରେ ହେ, ଦି ଭାଇ ଆମେ ସମୁଦ୍ର ମନ୍ଥନ କଲେ, କିଛି ତ ଅସୁରମାନେ ପାଇବା କଥା, କିଛି ପାଇଲେନି। ବରଂ ଆମ ଅସୁର ଭାଇ ରାହୁ ଯେତେବେଳେ ଦେଖିଲା ଅନ୍ୟାୟ ହେଉଛି, ସେ କିଛି ପ୍ରତିବାଦ କଲା ବୋଲି ଏ ଦେବତାମାନେ ମିଶିକି ତା ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ମୁଣ୍ଡଟା ହେଲା ରାହୁ, ଗଣ୍ଡିଟା ହେଲା କେତୁ। ଘୋର ଅନ୍ୟାୟ ମାନେ କରିଛନ୍ତି ଆମ ପ୍ରତି। ବଜ୍ରନାଭ ରାକ୍ଷସ ହୁଙ୍କାର ଦେଲା, କହିଲା ଶୁଣ ରାକ୍ଷସ ଭାଇମାନେ, ବହୁତ ଅନ୍ୟାୟ ଦେବତାମାନେ କରିଛନ୍ତି। ଆଉ ହଁ, ଯୋଉଠି ଯଜ୍ଞ ହଉଛି, ହୋମ ହଉଛି, ସେଠି ସବୁ ଦେବତାମାନଙ୍କୁ ଆହୁତି ଦିଆଯାଉଛି। କ'ଣ? ବରୁଣଙ୍କ ନାଁରେ ଆହୁତି, କୁବେରଙ୍କ ନାଁରେ ଆହୁତି, ବ୍ରହ୍ମାଙ୍କ ନାଁରେ ଆହୁତି, ଶିବଙ୍କ ନାଁରେ ଆହୁତି, ବିଷ୍ଣୁଙ୍କ ନାଁରେ ଆହୁତି, ସମସ୍ତଙ୍କ ନାଁରେ ଆହୁତି, ଇନ୍ଦ୍ରଙ୍କ ନାଁରେ ଆହୁତି, ଅଗ୍ନିଙ୍କ ନାଁରେ ଆହୁତି, ପବନଙ୍କ ନାଁରେ ଆହୁତି, ସବୁ ଦେବତାଙ୍କ ନାଁରେ ଆହୁତି ଦିଆହଉଛି। କିନ୍ତୁ ରାକ୍ଷସଙ୍କ ନାଁରେ ତ ଗୋଟିଏ ଆହୁତି ଦିଆଯାଉନି। ଆମେ କ'ଣ କରିଛୁ, କ'ଣ କରିବା କଥା ଶୁଣ। ବଜ୍ରନାଭ ହୁଙ୍କାର ଛାଡ଼ିଲା, ସବୁ ଅସୁର ଭାଇମାନେ ଏକତ୍ରିତ ହେଇଯାଅ, ସ୍ୱର୍ଗ ରାଜ୍ୟ ଆକ୍ରମଣ କରିବା, ଇନ୍ଦ୍ର ପାଖରୁ ତା ସିଂହାସନ ଛଡ଼େଇ ଆଣିବା ଏବଂ ଯେତିକି ସମୁଦ୍ରରୁ ଜିନିଷ ମିଳିଛି ଅଧା ଭାଗ ଆମର, ଆମେ ଅଧା ଭାଗ ତାଙ୍କ ପାଖରୁ ଦାବି କରିକି ମାଗି ଆଣିବା। ଚାଲ ସମସ୍ତେ ଯିବା। ଅସୁର ବାହିନୀ ବାହାରିଲେ, ଚାଲିଲେ ଆଜ୍ଞା। କୋଉଠିକି ଚାଲିଲେ? ସ୍ୱର୍ଗପୁର ଆକ୍ରମଣ କରିବା ପାଇଁ। ସମସ୍ତେ ତ୍ରାହି ତ୍ରାହି ଡାକିଲେ, କ'ଣ ହବ, ଏ ଅସୁର ବାହିନୀ ଆକ୍ରମଣ କଲେଣି, ଇଏ ସ୍ୱର୍ଗ ରାଜ୍ୟକୁ ଥରେଇ ଦେବେ, ସ୍ୱର୍ଗ ରାଜ୍ୟକୁ ସବୁ ଦେବତାମାନଙ୍କୁ ବନ୍ଦୀ କରିବେ, ଦେବତାମାନେ କେହି ପାରିବେନି, ଏମାନେ ମାୟାରେ ମାୟା ଶକ୍ତିରେ ଧୁରନ୍ଧର ଅସୁରମାନେ। ପୁଣି ବଜ୍ରନାଭ ନିଜେ ଆସୁଛି ସାଙ୍ଗରେ ସବୁ ଅସୁର ବାହିନୀ ଧରି। ସବୁ ଦେବତାମାନେ ତ୍ରାହି ତ୍ରାହି ଯେତେବେଳେ ଡାକ ଛାଡ଼ିଲେ ଏବଂ ସବୁ ଦେବତାମାନେ ଯାଇ ଭଗବାନ କୃଷ୍ଣ ଦ୍ୱାରକାଧୀଶ ତାଙ୍କୁ ଯାଇକି ପ୍ରାର୍ଥନା କଲେ, କହିଲେ ପ୍ରଭୁ କିଛି କରନ୍ତୁ, ଆଉ ଉପାୟ ନାହିଁ, କାରଣ ଅସୁର ବାହିନୀ ମାଡ଼ି ଆସିଲେଣି, ନିଶ୍ଚିତ ସ୍ୱର୍ଗ ରାଜ୍ୟକୁ ଖିନଭିନ କରିଦେବେ, ନନ୍ଦନକାନନକୁ ଖିନଭିନ କରିଦେବେ, ସବୁ କିଛି ଅସୁବିଧା କରିଦେବେ, ଆଜ୍ଞା କିଛି ଗୋଟେ କରନ୍ତୁ ଆପଣ। ଭଗବାନ କୃଷ୍ଣଙ୍କ ପାଖରେ ସବୁ ଦେବତାମାନେ ସ୍ତୁତି କରୁଛନ୍ତି। ଭଜେ ବ୍ରଜୈକ ମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତ ରଞ୍ଜନମ ସଦୈବ ନନ୍ଦ ନନ୍ଦନମ ସପିଚ୍ଛ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ହେ ପ୍ରଭୁ ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରମ ଧୀର ତଙ୍ଗ ବନ୍ଦେ। କିଛି କରନ୍ତୁ ଆଜ୍ଞା, ଏ ଅସୁର ବାହିନୀ ଆମକୁ ଭାରି ଭାରି ଅସୁବିଧାରେ ପକେଇବେ। କୃଷ୍ଣ ଅନେଇଲେ, କହିଲେ ଠିକ ଅଛି ଠିକ ଅଛି, ବଜ୍ରନାଭ ତ ଆକ୍ରମଣ କରିଛି ସ୍ୱର୍ଗପୁର ନା? ହଁ ଆଜ୍ଞା। ଆଚ୍ଛା ଶୁଣ ଶୁଣ, ତମେ ଗୋଟେ କାମ କର। ନା କ'ଣ? ଯଦି ଚାହୁଁଛ ବଜ୍ରନାଭର ପତନ ହଉ, ମୋ କଥା ମାନ, ମୋ କଥା ମାନ, ତମେ ସ୍ୱର୍ଗପୁରରୁ କିଛି ହଂସ ପଠାଅ। ଆଉ ହଂସ ପଠେଇଲେ ମୁଁ ତାରି ମାଧ୍ୟମରେ ବଜ୍ରନାଭ କେମିତି ନଷ୍ଟ ହବ, କ'ଣ ହବ, ସେ ବାଟ ମୁଁ କରିବି, ପଠାଅ। ଦେବତାମାନେ ଚିନ୍ତା କଲେ, ଯଦି କହୁଛନ୍ତି ପ୍ରଭୁ ହଂସ ପୁଳାଏ ପଠେଇଦେଲେ କିଛି କରିବେ ବୋଲି, ତାହେଲେ ପଠେଇଦବା। କଲେ କ'ଣ? ଦେବତାମାନେ ପୁଳାଏ ହଂସ ପଠେଇଦେଲେ। କ'ଣ ଆଜ୍ଞା, ଏ ହଂସମାନଙ୍କୁ ନେଇକି କୃଷ୍ଣ କିଛି ନୂଆ ଯୋଜନା କଲେ, ବଜ୍ରନାଭ କେମିତି ମରିବ। ଏଣେ ବଜ୍ରନାଭ ହେଉଛି ପାର୍ବତୀଙ୍କର ଅତି ପ୍ରିୟ, କାରଣ ଝିଅ ଦାନ କରିଛନ୍ତି ନା ପାର୍ବତୀ ମା। କ'ଣ ହବ? ଏ ତ ସ୍ୱର୍ଗ ଆକ୍ରମଣ କରିବାକୁ ଗଲାଣି, ବାହାରିଲାଣି ବଜ୍ରନାଭ, କ'ଣ କରିବ? ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ହଂସ ଗୁଡ଼ାକୁ କୃଷ୍ଣ ନେଇ ଆସିଲେ, ଦେବତାମାନେ ପଠେଇଦେଲେ ହଂସ, ଏ ହଂସମାନଙ୍କୁ ଆଣି କଲେ କ'ଣ ଆଜ୍ଞା? ରାଜା ବଜ୍ରନାଭର ଉଦ୍ୟାନରେ ଯେଉଁ ପୁଷ୍କରଣୀଟି ଅଛି, ସୁନ୍ଦର ପୁଷ୍କରଣୀଟି, ସବୁ ହଂସମାନଙ୍କୁ କହିଲେ, ହଂସମାନେ ତମେ ଯାଅ, ସେ ପୁଷ୍କରଣୀରେ ସବୁ ଖେଳିବ, ସେଇଠି ରହିବ, ଯାଅ। ହଂସମାନଙ୍କୁ ସବୁ ଶିକ୍ଷା ଦେଲେ କୃଷ୍ଣ, କ'ଣ କରିବାକୁ ହବ, କ'ଣ କରିବାକୁ ହବ ଶିକ୍ଷା ଦେଲେ। ମନେ ମନେ କୃଷ୍ଣ ଭାବିଲେ, ମୁଁ ଯଦି ଏମିତିରେ ବଜ୍ରନାଭକୁ ମାରିଦେବି ତାହେଲେ ଯୁଦ୍ଧ ହବ ତା ସହିତ, ଆଉ ଯଦି ଯୁଦ୍ଧ ହୁଏ ବଜ୍ରନାଭ ସହିତ ତାହେଲେ ବଜ୍ରନାଭ ହେଉଛି ପାର୍ବତୀଙ୍କର ଅତି ପ୍ରିୟ, ତେଣୁ ପାର୍ବତୀ ନିଶ୍ଚିତ ବଜ୍ରନାଭକୁ ସାହାଯ୍ୟ କରିବା ପାଇଁ ଶିବଙ୍କୁ କହିବେ। ଶିବ ଯଦି ଆସନ୍ତି ତାହେଲେ ତ ଯୁଦ୍ଧଟା ଅସମ୍ଭାଳ ହେଇଯିବ, ଯଦି ଶିବ ମୋ ବିରୁଦ୍ଧରେ ଠିଆ ହୁଅନ୍ତି ତାହେଲେ ଅଡ଼ୁଆ ହେଇଯିବ। ଚିନ୍ତା କରି ବୁଦ୍ଧି କରୁଛନ୍ତି, କାରଣ ଇଏ ତ ବୁଦ୍ଧିର ସାଗର ନା ଭଗବାନ କୃଷ୍ଣ। ହଁ, ମନେ ମନେ ଭାବିଲେ, ମୋ ପୁଅ ପ୍ରଦ୍ୟୁମ୍ନ ଯଦି ବଜ୍ରନାଭର ସେଇ ଯେଉଁ ସୁନ୍ଦରୀ କନ୍ୟାଟି ଅଛି ପ୍ରଭାବତୀ, ତାକୁ ଯଦି ବିବାହ କରିଯାଏ ତାହେଲେ ମା ପାର୍ବତୀ ଆଉ ଆସିବେନି, ଯଦି ନ ଆସିବେ ଶିବ ଆଉ ଆସିବାର ନାହିଁ, ମୁଁ ଯୁଦ୍ଧରେ ବଜ୍ରନାଭକୁ ଅକ୍ଳେଶରେ ମାରି ଦେଇପାରିବି। ତେଣୁ କଲେ କ'ଣ, ପ୍ରଦ୍ୟୁମ୍ନକୁ ଡାକିଲେ। ଦେଖନ୍ତୁ, ବାପ ହେଇ ପୁଅକୁ ଡାକୁଛି, ପୁଅ କେମିତିକା କଥା ଦେଖନ୍ତୁ। କୃଷ୍ଣଙ୍କର ତ ଆଗରୁ ଅଭ୍ୟାସ ଅଛି ନା, ତାଙ୍କ ଭଉଣୀ କଥାରୁ ଚିନ୍ତା କରୁନାହାନ୍ତି। କୃଷ୍ଣଙ୍କ ଭଉଣୀ ସୁଭଦ୍ରା, ଏ ଅର୍ଜୁନ ସାଙ୍ଗରେ କିଏ ଫିଟ୍ କରେଇଲେ ସୁଭଦ୍ରାକୁ? କୃଷ୍ଣ ନିଜେ ନା। ବଳଭଦ୍ରଙ୍କ ଅଗୋଚରରେ, ପୁଣି ବଳଭଦ୍ର ଜାଣିନାହାନ୍ତି, ତାଙ୍କ ଅଗୋଚରରେ ସୁଭଦ୍ରାଙ୍କୁ ନେଇକି ଅର୍ଜୁନଙ୍କ ସହିତ ଫିଟ୍ କରେଇଦେଲେ। ହଁ, ଯିଏ ଭଉଣୀ ପାଇଁ ଏ କାମ କରିପାରୁଛି, ପୁଅ ପାଇଁ କାହିଁ ନ କରିପାରିବେ? ପ୍ରଦ୍ୟୁମ୍ନକୁ ଡାକିଲେ, କହିଲେ ପ୍ରଦ୍ୟୁମ୍ନ ତତେ କହିଲି ଶୁଣ, ମୁଁ ଜାଣିନି ତୁ କ'ଣ କରିବୁ, କିନ୍ତୁ ବଜ୍ରନାଭର କନ୍ୟା ପ୍ରଭାବତୀକୁ ତୁ ମନେଇବାକୁ ଚେଷ୍ଟା କର ଏବଂ ତାକୁ ତୁ ବିବାହ ହବୁ। ବାପ କହିଦେଲା ପୁଅକୁ। ବାସ୍, ଏଣେ ଏ ହଂସମାନେ ସବୁ ଯାଇକି ଖେଳୁଛନ୍ତି ପୁଷ୍କରଣୀରେ। ରାଜା ବଜ୍ରନାଭଙ୍କ କନ୍ୟା, ଅସୁର ରାଜା ବଜ୍ରନାଭଙ୍କ କନ୍ୟା ପ୍ରଭାବତୀ ପ୍ରତ୍ୟେକ ଦିନ ପୁଷ୍କରଣୀକୁ ଆସନ୍ତି, ହଂସମାନଙ୍କୁ ଦେଖନ୍ତି, ହଂସ ଗୁଡ଼ାକ କୌତୁକିଆ ହେଇଛନ୍ତି ଏବଂ ସବୁଠୁ ଆନନ୍ଦ ଲାଗେ ଯେ ଏ ହଂସମାନେ ମଣିଷ ଭଳି କଥା କହୁଛନ୍ତି। ଆମେ ଆଗରୁ ଅନେକ ହଂସର ନିଦର୍ଶନ ଶୁଣିଛନ୍ତି ଆଜ୍ଞା। ନଳ ଦମୟନ୍ତୀ, ନଳ ଦମୟନ୍ତୀ ଦୁଇ ଜଣଙ୍କୁ କିଏ ଏକାଠି କରେଇଥିଲେ? ହଂସ ନା? ହଁ, ଯେତେବେଳେ ନଳରାଜା ହଂସଟିକୁ ଧରିଲେ, କ'ଣ ମନେ ପକାନ୍ତୁ, ହଂସ ମଣିଷ କଣ୍ଠରେ କହିଥିଲା ସେ ହଂସ, ମଦୈକା ପୁତ୍ର ଜନନୀ ଜରାତୁରା ନବା ପ୍ରସୂତିରବରଟା ତପସ୍ୱିନୀ ଗତିସ୍ତୁ ୟୋରେଶ ଜନସ୍ତମର୍ଦୟନ୍ ଅହୋ ବିଧେ ତ୍ୱାହಂ କରୁଣାରୂଢ଼ଧୀନା। ନୈଷଧ ମହାକାବ୍ୟରେ ଲେଖା ଅଛି ଏ କଥା। ନଳ ଦମୟନ୍ତୀକୁ ଏକାଠି କରେଇଥିଲେ ସେତେବେଳେ ସେଇ ହଂସ। ଏବଂ ଏ ଦ୍ୱାପର ଯୁଗରେ, ଇଏ ତ ସତ୍ୟ ଯୁଗରେ ନଳ ଦମୟନ୍ତୀ, କିନ୍ତୁ ଦ୍ୱାପର ଯୁଗରେ ଦେଖନ୍ତୁ ଏଇ ହଂସ କ'ଣ କରୁଛନ୍ତି। ହଂସମାନେ ଖେଳୁଛନ୍ତି ପୁଷ୍କରଣୀରେ। ପ୍ରଭାବତୀ ଆସିକି ଦେଖିଲା, ଆରେ ବା, ଏଡ଼େ ସୁନ୍ଦର ହଂସ। ଏ ହଂସମାନେ ଡାକିଲେ, ରାଜକନ୍ୟା ଆସ, ଆମ ପାଖରେ ବସ, ଆମ ସାଙ୍ଗରେ ମିତ ହୁଅ। ଗୋଟିଏ ହଂସ ପାଖକୁ ପଳେଇ ଆଇଲା ରାଜକନ୍ୟା ପାଖକୁ। ରାଜକନ୍ୟା ତାକୁ କୋଳରେ ଏମିତି ଆଉଁସି ଦେଲେ, ପ୍ରଭାବତୀ ଏମିତି ଆଉଁସି ଦେଲା। ଏ ହଂସଟି କହିଲା, ତମର ମୋର ମିତ ହବା ନା? ହଁ। ବହୁତ ଖୁସି ଲାଗେ। ରାଜକନ୍ୟା ପ୍ରତ୍ୟେକ ଦିନ ଆସନ୍ତି, ଏଇ ପୋଖରୀ କୂଳରେ ବସନ୍ତି, ହଂସମାନଙ୍କ ସହିତ କଥା ହୁଅନ୍ତି ସବୁଦିନ, ଆଉ ବହୁତ ଶାନ୍ତି ଲାଭ କରନ୍ତି ରାଜକନ୍ୟା। ଦିନେ ଏଇ ଯୋଉ ମିତ ବସିଛନ୍ତି ଯୋଉ ହଂସଟି ସାଙ୍ଗରେ, ଏ ହଂସଟି ରାଜକନ୍ୟାକୁ କହିଲା, ମିତ, ତମେ ତ ବହୁତ ସୁନ୍ଦରୀ ଦେଖିବାକୁ, ଅସାମାନ୍ୟା ସୁନ୍ଦରୀ।
ହଁ, ଆଉ ତମ ବାପା ହେଉଛନ୍ତି ଏଡ଼େ ବଡ଼ ବୀର, ଏଡ଼େ ବଡ଼ ରାଜା, ତମେ ଏଡ଼େ ସୁନ୍ଦରୀ, ତମ ପାଇଁ ଉପଯୁକ୍ତ ବର କୋଉଠି ସନ୍ଧାନ କଲଣି? ପ୍ରଭାବତୀ ଲାଜରେ ଟିକେ ଝାଉଁଳି ପଡ଼ିକି କହୁଛି, ନାହିଁ, ସେମିତି କିଛି ନାହିଁ। କହିଲା, ଶୁଣ, ତମ ପାଇଁ ତ ସୁନ୍ଦର ପିଲା କାହିଁ ଏ ମର୍ତ୍ତ୍ୟରେ ମତେ କୋଉଠି ଦେଖା ପଡୁନି। ହଂସ କହୁଛି, ରାଜକନ୍ୟାକୁ ଭଲ ଲାଗୁଛି ଶୁଣିବାକୁ, ରାଜକନ୍ୟା ଶୁଣୁଛନ୍ତି, କାହିଁ ଏମିତି ପିଲା ତ କାହିଁ ମର୍ତ୍ତ୍ୟରେ କିଏ ଅଛି ମୁଁ ଜାଣିନି। ଆଁ, କିନ୍ତୁ ହଁ, ହଂସ ଏଇଠି କହିଲା, ହଁ ମିତ ଶୁଣ, ଗୋଟିଏ ପିଲା କଥା ମୋ ମନକୁ ଆସୁଛି। ରାଜକନ୍ୟା ଆଶ୍ଚର୍ଯ୍ୟ ହେଇକି ଶୁଣିବା ପାଇଁ ଆଗ୍ରହର ସହିତ କହିଲା, କିଏ, କାହା କଥା, କାହାକୁ ତମେ ଦେଖିଛ, ମିତ କୁହ। ହଂସ କହିଲା, ହଁ ହଁ ମିତ, ଅଧୈର୍ଯ୍ୟ କାହିଁ ହଉଛ, ଶୁଣ, ମୁଁ ଗୋଟିଏ ପିଲାକୁ ଦେଖିଛି ଯିଏକି ତମ ରୂପ ସହିତ ଠିକ ଖାପ ଖାଇବ ଏବଂ ତମେ ମଧ୍ୟ ଯଦି ସେ ପିଲା ଆଗରେ ଠିଆ ହବ ତମେ ତା ଚାକରାଣୀ ଭଳି ଦିଶିବ। ସେ ପିଲା ଏଡେ ସୁନ୍ଦର, ରୂପ ଯେମିତି, ଗୁଣ ସେମିତି, ବଂଶର ପରିଚୟ ସେମିତି, ଆଭିଜାତ୍ୟ ସେମିତି, ପାଠ ପଢ଼ିଛି ସେମିତି, ଯୁଦ୍ଧ କରିବ ସେମିତି। ଝିଅ ମନରେ ଆହୁରି ଆଗ୍ରହ ବଢ଼ିଲା। କହିଲା, ମିତ, କିଏ ସିଏ, କାହା କଥା ତମେ କହୁଛ? ହଂସ କହିଲା, ଆଉ କେହି ନୁହଁ, ଦ୍ୱାରକାର ରାଜା ଶ୍ରୀକୃଷ୍ଣ, ଯାହାକୁ ଲୋକମାନେ ଭଗବାନ ବୋଲି କହୁଛନ୍ତି, ତାଙ୍କରି ପୁଅ, ତାଙ୍କ ନାଁ ପ୍ରଦ୍ୟୁମ୍ନ। ହଁ, ଝିଅ ଆଶ୍ଚର୍ଯ୍ୟ ହେଇଗଲା ଏବଂ ପ୍ରଦ୍ୟୁମ୍ନ ନାଁଟା ତା ହୃଦୟ ଭିତରେ ରହିଲା ଏବଂ ମନେ ମନେ ପ୍ରଦ୍ୟୁମ୍ନକୁ ନିଜ ଜୀବନ ବିକି ଦେଇ ସାରିଲାଣି। କିନ୍ତୁ ହଂସକୁ କହିଲା, ମିତ, ଏଇଟା ତ ଅଡ଼ୁଆ ହବ। କହିଲା, କ'ଣ ଅଡ଼ୁଆ? କହିଲା, ଶୁଣ, ତମେ ତ ଜାଣିଛ ମୋ ବାପା ଦେବତାମାନଙ୍କୁ ଭଲ ପାଆନ୍ତିନି। ନା ହଁ। ନା ଦେବତାମାନଙ୍କର ପ୍ରିୟ ହେଲେ କୃଷ୍ଣ। ନା ହଁ। ଆଉ ମୋ ବାପା କେମିତି ତାଙ୍କ ପୁଅ ସହିତ ମୋର ବାହାଘର କରେଇବେ? ସେ ତ ରାଜି ହେବେନି ଜମା, କ'ଣ କରିବା? ହଂସ କହିଲା, ମିତ, ତମେ ପରା ମତେ ମିତ ଡାକିଛ? କହିଲା, ହଁ। କହିଲା, ଆମରି ବଂଶର ହଂସ ସତ୍ୟ ଯୁଗରେ ରାଜା ନଳ ଏବଂ ଦମୟନ୍ତୀଙ୍କର ମିଳନ କରେଇ ଦେଇଥିଲେ, ମନେ ଅଛି ନା? ନା ହଁ। ତେଣୁକରି ମୁଁ ଏ ମିଳନ କରେଇଦେବି, ତମେ କାହିଁ ବ୍ୟସ୍ତ ହଉଛ? ପ୍ରଦ୍ୟୁମ୍ନକୁ ତମେ ପାଇବାକୁ ଚାହୁଁଛ ତ ମୁଁ କରେଇ ଦଉଛି। ହଂସ ଉଡ଼ି ଚାଲିଲା ପ୍ରଦ୍ୟୁମ୍ନଙ୍କ ପାଖକୁ, ଯାଇକି ପ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚିଲା ଏବଂ ସବୁ ସମାଚାର ଦେଲା। ଦେଇସାରିବା ପରେ କେମିତି ପ୍ରଦ୍ୟୁମ୍ନ ଆସିବେ, ରାଜାଙ୍କ ଦୁର୍ଗ ଭିତରକୁ କେମିତି ପଶିବେ, ତା ପାଇଁ ବାଟ ତିଆରି କରାଗଲା। କ'ଣ ବାଟ ହେଲା ଆଜ୍ଞା? ଇଏ ତ ମାୟା ଧରନା, ଭଗବାନ କୃଷ୍ଣ ବାଟ ତିଆରି କଲେ। କ'ଣ ବାଟ ଶୁଣ, ଗୋଟିଏ ନର୍ତ୍ତକୀକୁ ଡାକିଲେ, କହିଲେ, ଏ ନର୍ତ୍ତକୀ, ତୁ ବଜ୍ରନାଭର ରାଜ ଦୁଆର ମୁହଁରେ ଯାଇକି ତୁ ନାଚିବୁ, ନୃତ୍ୟ ପରିବେଷଣ କରିବୁ ଏବଂ ତୋ ସାଙ୍ଗରେ କିଛି ନାଚିବା ପାଇଁ ମୋର ବୀରମାନେ କିଛି ନର୍ତ୍ତକୀ ସାଙ୍ଗରେ ନାଚିବା ପାଇଁ ଯିବେ ଏବଂ ସେଇ ବୀରମାନଙ୍କ ଭିତରେ ମୋ ପୁଅ ପ୍ରଦ୍ୟୁମ୍ନ ମଧ୍ୟ ଯିବ। ଏଣେ ତମେ ନାଚ ଗୀତ କରିବା ଭିତରେ ପ୍ରଦ୍ୟୁମ୍ନ ଯାଇକି ପ୍ରଭାବତୀ ସହିତ କଥା ହବ। ସବୁ ଯୋଜନା ହେଇଗଲା। ଦେଖନ୍ତୁ ଆଜ୍ଞା, ବିଶ୍ୱ ନଟକାର, ବିଶ୍ୱର ସମସ୍ତଙ୍କୁ ଯିଏ ନଚେଇଲା ବାଲା, ସିଏ ଆଜି ନଚେଇବା ପାଇଁ ପଠଉଛନ୍ତି ଏବଂ କି ମାୟା ରଚନା କରୁଛନ୍ତି ଦେଖନ୍ତୁ। ସବୁ ନର୍ତ୍ତକୀ ସହିତ ସବୁ ବୀରମାନେ ଆସିଲେ, ଲୁଚେଇ ଲୁଚେଇ ଅସ୍ତ୍ରଶସ୍ତ୍ର ରଖିଥାନ୍ତି। ଏ ନର୍ତ୍ତକୀ ଆସିକି ଯେତେବେଳେ ନାଚିଲା ରାଜ ଅନ୍ତପୁର ଭିତରେ, ସମସ୍ତେ ତା ନାଚ ଦେଖିକି ତଟସ୍ଥ ହେଇଗଲେ। ରାଜା ମଧ୍ୟ ଅନେଇଛନ୍ତି, ତାଙ୍କ ସାଙ୍ଗରେ ଯେତିକି ଆସିଛନ୍ତି ସବୁ ନାଚୁଛନ୍ତି। ଇଏ ନାଟୁଆ ବେଶରେ ଯେଉଁ ପ୍ରଦ୍ୟୁମ୍ନ ଆସିଥିଲା, ଏତିକି ବେଳେ ହଂସ ଚୁପ୍ କି ଯାଇ ପ୍ରଦ୍ୟୁମ୍ନକୁ ନେଇ ଆସିଲା ଏବଂ ନେଇ ଆସି ରାଜା ଝିଅଙ୍କ ପାଖରେ ନେଇକି ଛାଡ଼ିଦେଲା। ରାଜା ଝିଅ ପ୍ରଭାବତୀ ଅନେଇଲେ, କିଏ? ହଂସ କହୁଛି, କହିଲା, ଜାଣିପାରୁନା, ଅନେକ ଦିନରୁ ଯାହାକୁ ଅପେକ୍ଷା କରିଥିଲ, ଇଏ ହେଉଛନ୍ତି ସେଇ ଯୁବକ ଯାହାଙ୍କ ନାଁ ପ୍ରଦ୍ୟୁମ୍ନ। ନିଜ ରୂପରେ ପ୍ରଦ୍ୟୁମ୍ନ ଠିଆ ହେଇ ପଡ଼ିଲେ। ଆନନ୍ଦ ହେଇଗଲା ଝିଅ, ଲାଜରେ ମୁହଁ ତଳକୁ କରିଦେଲା। ଉଭୟଙ୍କର ମିଳନ ହେଲା। ଏମିତି ପ୍ରତ୍ୟେକ ଦିନ ମିଳନ ହେଲା। ଲୁଚିବନି ନା କଥା? ରାଜା ବଜ୍ରନାଭ ଜାଣିଲେ କିଏ ଏମିତି କରୁଛି, ବନ୍ଦୀ କର ତାକୁ। ଯେତେବେଳେ ପ୍ରଦ୍ୟୁମ୍ନକୁ ବନ୍ଦୀ କରିବାକୁ ଆସିଲେ, ପ୍ରଦ୍ୟୁମ୍ନ ଯୁଦ୍ଧ କରିବାକୁ ବାହାରିଲା।
ଯୁଦ୍ଧ ଆରମ୍ଭ ହେଲା। ଇଏ ଯୁଦ୍ଧ ଆରମ୍ଭ ହଉ ହଉ କୃଷ୍ଣ ନିଜେ ଆସି ପହଞ୍ଚିଗଲେ। ପଞ୍ଚଜନ୍ୟ ବାଜି ଉଠିଲା, ଯୁଦ୍ଧ ଆରମ୍ଭ ହେଲା। ଏ ଯୁଦ୍ଧରେ ସୁଦର୍ଶନ ଚକ୍ର ବୁଲିଲା, ସବୁ ସୈନ୍ୟମାନଙ୍କୁ କାଟିଦେଲା ଏବଂ କୃଷ୍ଣ ବଜ୍ରନାଭକୁ ଏ ଯୁଦ୍ଧ କ୍ଷେତ୍ରରେ ମାରିଦେଲେ। ମରିଗଲା ବଜ୍ରନାଭ ଏବଂ ତାଙ୍କ କନ୍ୟା ପ୍ରଭାବତୀ ସହିତ କୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନର ବିବାହ ହେଲା। ସ୍ୱର୍ଗପୁରରେ ଗୋଟିଏ ରାକ୍ଷସର ଶାସନର ଅନ୍ତ ଘଟିଲା। ଭଗବାନ କୃଷ୍ଣ କି ମାୟା କରିଦେଲେ, କି ଲୀଳା କରିଦେଲେ। ଯଦି ଏତିକି କରିନଥାନ୍ତେ ତାହେଲେ ଏ ଯୁଦ୍ଧରେ ଶିବ ନିଜେ ଆସିକି ଠିଆ ହେଇଥାନ୍ତେ। ଦେଖନ୍ତୁ, ପ୍ରଭାବତୀ ହେଲା ପ୍ରଦ୍ୟୁମ୍ନଙ୍କ ସ୍ତ୍ରୀ। ଦ୍ୱାପରଯୁଗର କଥା ଇଏ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ହଂସ ଦେଖିଲେ ଶୁଭ, ହଂସ ପାଳିଲେ ଭଲ। ଆଉ ହଁ, ଗୋଟିଏ ହଂସ ପାଖରେ କିଛି ସମୟ କଟାନ୍ତୁ, ମଙ୍ଗଳକର ହେଇଥାଏ। ସତ, ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ବହୁତ ଲୋକ ଅଛନ୍ତି ଆଜ୍ଞା, ତାଙ୍କ ଆଖି ତଳଟା କଳା ଦାଗ ପଡ଼ିଯାଏ। ଏଇ ଆଖି ତଳ କଳା ଦାଗ ପଡ଼ିଯାଏ। ବହୁତ ଉପଚାର କଲା ପରେ ମଧ୍ୟ ଛାଡ଼ିଯାଏ, ପୁଣି ହୁଏ। ଗୋଟେ ସୁନ୍ଦର ବାଟ କହୁଛି, ମନେ ରଖିଥିବେ। ଯଦି ଆଖି ତଳ କଳା ଦାଗ ପଡ଼ୁଥାଏ, ତେବେ ରାତିରେ ଶୋଇବା ବେଳେ କିଛି ବାଦାମ ତେଲ ହାଲକା ଭାବରେ ମେସେଜ କରିଦିଅନ୍ତୁ ଏବଂ ସକାଳେ ମୁହଁ ଧୋଇ ଦିଅନ୍ତୁ। 15 ଦିନ କରନ୍ତୁ, କଳା ଦାଗ ନଥିବ। ଏବଂ ଆଉ ଗୋଟିଏ ସୁବିଧା ବାଟ, ଅଧ ଚାମଚେ ବିଲାତି ରସ ଏବଂ ଅଧ ଚାମଚେ ଲେମ୍ବୁ ରସ ତାକୁ ଏକାଠି କରିଦିଅନ୍ତୁ। ଗାଧେଇବାର 15-20 ମିନିଟ୍ ପୂର୍ବରୁ ତାକୁ ଆଖି ତଳେ କଳା ଦାଗରେ ମାରିଦିଅନ୍ତୁ ଏବଂ 15-20 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ। ବାସ୍, 15 ଦିନ କରନ୍ତୁ, ଆଖି ତଳର କଳା ଦାଗ ନିଶ୍ଚିତ ଦୂର ହେଇଯିବ। ଏହା କଲେ ଆପଣ ସୁନ୍ଦର ଦେଖାଯିବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।